Hello everyone, good evening, ନମସ୍କାର। କ'ଣ ମାମା ଇଏ? So much welcome back to my new vlog. ତ ଏବେ ଆସି ସମୟ ହେଇଗଲାଣି ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଉଛି। ଆଜି ମାନେ ସକାଳୁ, ମାନେ ସକାଳୁ ନୁହଁ, କାଲି ରାତିରୁ ମୋ ଦେହ ଏତେ ଖରାପ ନାହିଁ ନଥିବାର, ବହୁତ ହିଁ ଦେହ ଖରାପ ହେଇଯାଇଛି। କାଲି ରାତିରେ ହଠାତ୍ କିଣି ଥଣ୍ଡା ବି ଲାଗିଲା, ତାପରେ ହେଉଛି ଜ୍ୱର ବି ଟିକେ ଟିକେ ହାଲକା ହାଲକା ଜ୍ୱର ବି ଆସିଗଲା। ତ କାଲିଠୁ ଦେହ ବହୁତ ହିଁ ଖରାପ କାଲି ରାତିରୁ। ଆଉ ଆଜି ସକାଳୁ ବାସ୍ ମୁଁ ଖାଲି ଶୋଇ ଶୋଇକି ହିଁ ରହୁଛି। ମାନେ କାମ ବି ଆଜି ଭଲସେ କିଛି ବି ହେଇନି। ସକାଳୁ ବି ଯାହା ଯେମିତି ଖାଲି ବାସ୍ ରୋଷେଇ କରିକି ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଖାଇଦେଲୁ। ଖାଇଦେଇକି ଗେଲୁ ଶୋଇଥିଲା, ସରିକି ମୁଁ ଶୋଇଥିଲି ଆଉ ଗେଲୁ ମୋର ସେବା ଆଜି କରୁଥିଲା। ବିଲିଭ୍ ବି କରିବେନି, ଗେଲୁ ଆଜି ମୋତେ ମାନେ ଏତେ ମାତ୍ରାରେ ମୋ ଗୋଡ଼ ହାତ ବିନ୍ଧା ହେଉଥିଲା। ତ ଗେଲୁ ଆଜି ଏତେ ସମୟ ଧରି ଚଢ଼ିଛି ମୋ ଉପରେ, ମୋ ବେବିଟା ତ ନାଇଁ ନଥିବାର ପୁରା ଘଣ୍ଟା ଦେଢ଼ ଘଣ୍ଟା ହେବ ଗେଲୁ ଖାଲି ମୋ ପାଦ ଫାଦ ଉପରେ ଆଜି ଚଢ଼ିଛି ପୁରା। କହିଲା, "ମାମା, ଦେହ ଭଲ ଲାଗୁନି, ମୁଁ ଚଢ଼ିବି।" ତ ଏମିତି ହିଁ ତାର କଥା, ପୁରା ଚଢ଼ିଛି। ମୋତେ ଟିକେ ସନ୍ଧ୍ୟାବେଳକୁ ଭଲ ଲାଗିଲା, ତ ମୁଁ ଭାବିଲି ଯାଏ ଉଠିକି ଟିକେ ସନ୍ଧ୍ୟା ଦିଏ, ତାପରେ ହେଉଛି ଯାଇକି ଯାହା ଯେମିତି କାମ ବି ହେବ। ଆଜି କିଛି ବି ସେମିତି କାମ କରିନି, ତ ଫେସ୍ ପୁରା ରୋଗିଣା ଭଳିଆ ଲାଗୁଛି। ରୋଷେଇ ଘର ଦେଖନ୍ତୁ, ରୋଷେଇ ଘରର ଅବସ୍ଥା। ଯାହା ଯେମିତି ଖାଲି ରୋଷେଇ ହିଁ କରିଦେଇଛି, ଆଉ ସେମିତି ସବୁ ବାସନ ସେମିତି ପଡ଼ିଛି। ମୁଁ ଆଜି ମାନେ ରୋଷେଇ ଘରକୁ ଆଉ ପାଦ ପକେଇନି, ଖାଲି ପିଲାଟା ଅଛି ବୋଲି ତ ବାଧ୍ୟରେ ରୋଷେଇ କରିବା କଥା ଟିକେ, ନହେଲେ ନାହିଁ। ତ ବାସ୍ ସେଇଥିପାଇଁ ମାନେ ଗେଲୁ ପାଇଁ ହିଁ ଖାଲି ଟିକେ ରୋଷେଇ ହେଲା, ନହେଲେ ତ ମୁଁ ଏକା ଥିଲେ ବିଲକୁଲ ବି ରୋଷେଇ ବି କରିନଥାନ୍ତି। ମୋତେ ଆଜି ମାନେ ଏତେ ମାନେ ଖରାପ ଲାଗୁଛି ଦେହ ନାହିଁ ନଥିବାର। ତ ଏବେ ବି ହାଲକା ହାଲକା ଜ୍ୱର ଅଛି। ଅବିନାଶ ଆସିଲା ବେଳକୁ ଯାଇକି ମେଡ଼ିସିନ ଧରିକି ଆସିଲେ ଖାଇବି, ତ ଯାହା ହେବ ଆଉ। ତ ତା ପୂର୍ବରୁ ମୁଁ ଭାବୁଛି ମୁଁ ଯାଏ ଆଗେ ଟିକେ ମାନେ ଚୁଟି ଫୁଟି ଗୁଡ଼ା ଟିକେ ବାନ୍ଧି ବନ୍ଧା ଦିଏ। ଆଜି ମାନେ ଟୋଟାଲ୍ ମୁଁ ମିରର ଆଗକୁ ବି ଯାଇନି, ମାନେ ଏମିତି ମୋ ପରିସ୍ଥିତି। ତ ଟିକେ ମାନେ ସଜବାଜ ହେଇଗଲେ ଟିକେ ଭଲ ଲାଗିବ। କ'ଣ କରୁଛୁ ମାମା?
ମିଠା ଖାଇବି।
ମିଠା ଖାଇବୁ? ହଉ, ଚାଲ ଦେବା। ଚାଲନ୍ତୁ, ଗେଲୁ ମାମା ବି ସନ୍ଧ୍ୟାବେଳେ କିଛି ଖାଇନି ଏଯାଏଁ, ତ ଗେଲୁ ମାମାକୁ ଟିକେ ଦେଇଦେବା ମିଠା, ସେ ତାର ଖାଇବ। ଦେଖନ୍ତୁ, ଦେଖନ୍ତୁ ଏ ପିଲାକୁ।
ଆଉ କୋଉଟା?
କୋଉ ମିଠାଟା ଖାଇବୁ? ଏଇଟା ଖାଇବୁ କି? ଏଇଟା ଖାଇବୁ?
ଏଇ ମିଠା।
ରହ, ଥଣ୍ଡା ଅଛି ପୁରା, ଟିକେ ସମୟ ରଖିକି ତାପରେ ଖା।
ଇଏ କୋଉଟା?
ଉଁ?
ଇଏ କଣ?
ଏଇ ରସଗୋଲା।
ରସଗୋଲା।
ହୁଁ।
ଆଉ ଭଳିଆ ଭଳିଆ କାଇଁ?
ଦେ ସେଇଟା ଦେ, ମୁଁ ତାଟିଆରେ ରଖିଦିଏ, ସାଙ୍ଗରେ ଖାଇବୁ। ଟିକେ ଥଣ୍ଡା ପୁରା ଅଛି, ଟିକେ ନର୍ମାଲ ହେଇଯାଉ। କ'ଣ ଇଏ? ହଁ, କ'ଣ ଗୀତ ଗାଉଛୁ? ପାଗଳି ହେଇଗଲାଣି ମୋ ଝିଅଟା ନା। ଚାଲ ଯା, ସେଇଠି ଉପରେ ବସିକି ଖା। ତ ଦେଖନ୍ତୁ, ଗେଲୁ ମାମା ତାର କ'ଣ ସବୁ କରିଛି। ଏବେ ଚିତ୍ର କରୁଛି, କଲର୍ ଫଲର୍ ସବୁ ପକେଇକି ଜାରା ବ୍ୟସ୍ତ କରିଛି। ଟିକେ ସମୟ ମାମା ରହିଯା, ଟିକେ ସମୟ ଯାଉ, ଖାଇବୁ ତାପରେ। ତ ବାସ୍ ଗେଲୁ ମାମାକୁ ଦେଇଦେଲି ଖାଇବା ଲାଗି, ସେ ତାର ବସିକି ଖାଉଛି। ଆଉ ମୁଁ ଭାବୁଛି ଟିକେ ମୁଁ ଫେସ୍ରେ କିଛି ଲଗେଇଦେବି, ମୋତେ ଯାଇ ଟିକେ ଭଲ ଫିଲ୍ ହେବ, ଫ୍ରେଶ୍ ଫିଲ୍ ହେବ। କାହାକୁ କେମିତି କ'ଣ ଜଣା ନାହିଁ, ବଟ୍ ମୋ ଦେହ ଫେହ ଖରାପ ହେଲେ ନା, ଯଦି ମୋତେ ଲାଗେ ଟିକେ ମୁଁ ଆକ୍ଟିଭ୍ ରହିବି, ତ ମୋତେ ଟିକେ ମାନେ ଟିକେ ସଜବାଜ ହେଇଗଲେ ମୋତେ ଟିକେ ଭଲ ଲାଗେ। ତ ମୁଁ ସେଇଥିପାଇଁ ଆସିଗଲି ଟିକେ ଆଜି। ତାପରେ ସକାଳୁ କିଛି ଚୁଟି ବି କୁଣ୍ଡା ହେଇନି, କିଛି ବି ହେଇନି। ତ ମୁଁ ଭାବୁଛି ଏବେ ଟିକେ ନିଜକୁ ଫ୍ରେଶ୍ ଫିଲ୍ କରିବା ଲାଗି, ଆକ୍ଟିଭ୍ ରଖିବା ପାଇଁ ଟିକେ ଚାଲନ୍ତୁ ଫ୍ରେଶ୍ ହେଇଯିବା, ମାନେ ଟିକେ ସଜବାଜ ହେଇଯିବା, ତ ଭଲ ଲାଗିବ ଟିକେ। ତାପରେ ଯାଇକି ଯାହା କାମ କରିବା, କାହିଁକିନା ଯାହା ବି ହେଲେ ତ ସବୁ କାମ କରିବାକୁ ପଡ଼ିବ କି ନାହିଁ? ଅବିନାଶ ବାବୁ ଆଜି ସକାଳୁ ବି କିଛି ଖାଇନାହାନ୍ତି। ତାଙ୍କର ଯେଉଁ କାଲି ଫ୍ରେଣ୍ଡ ଯେଉଁ ଆସିଥିଲେ ନା, ତ ସିଏ ତାଙ୍କୁ ନେଇକି ମେଡ଼ିକାଲ ପଳେଇଲେ। ପୁରା ମୁଁ ଉଠିବା ପୂର୍ବରୁ ସେ ଆଜି ପଳେଇଛନ୍ତି। ଆଉ ପାଖାପାଖି ସେଇ 6:30 ହେବ ସେ ସାୟଦ ଯାଇଛନ୍ତି ଆଜି ବାହାରିକି। ତ ସେ ବି କିଛି ଖାଇନାହାନ୍ତି। ଆଉ ଆଜି ପୁରା ଦିନରେ ସେ ଭାତ ବି ଖାଇନାହାନ୍ତି। ତ ତାକୁ ବି ମୁଁ ହେଲା ଯାଇକି ବନେଇବି ଖାଇବା କିଛି। ତ ନିଜକୁ ତ ନିହାତି ଆକ୍ଟିଭ ରଖିବାକୁ ପଡ଼ିବ କି ନାହିଁ? ତ ଚାଲନ୍ତୁ, ବାସ୍ ଖାଲି ଫେସ୍ରେ ଟିକେ ପାଉଡ଼ର ହିଁ ଲଗେଇ ଦେଉଛି, ଆଉ କିଛି ବି ଲଗେଇବିନି।
ଦେଖନ୍ତୁ, ମୁଁ ଟିକେ ଏବେ ରେଡ଼ି ହେଇଗଲି ଆଉ ତାପରେ ଚାଲନ୍ତୁ ଯିବା, କାମରେ ସବୁ ଲାଗି ପଡ଼ିବା। ଯାହା ସେମିତି କାମ, ଆଜି ପୁରା ଦିନ ମୁଁ ଶୋଇ ଶୋଇକି ବିତେଇଛି କହିବାକୁ ଗଲେ। କିଛି ବି କାମ ହେଇନି ମୋ ଘରର। ମାନେ ଖାଉଛୁ ତ, କିଛି ବି କାମ ହେଇନି ଆଜି ମୋ ଘରର। ଚାଲନ୍ତୁ, ମୁଁ ଏବେ ସବୁ କାମରେ ଲାଗି ପଡ଼େ। ପ୍ରଥମେ ଷ୍ଟାର୍ଟ କରିବି ବାସନ ମଜାରୁ। ତ ଏବେ ଯିବି ରୋଷେଇ ଘରକୁ ଡାଇରେକ୍ଟ, ଆଉ ବାସନ ଯାହା ସେମିତି ପଡ଼ିଛି ସେସବୁ ଟିକେ ମଜା ଧୁଆ କରିନେବି। ଆଉ ତାପରେ ହେଲା ରୋଷେଇ ଆଡ଼କୁ ଯିବା। ରୋଷେଇ କ'ଣ ହେବ କ'ଣ ନାହିଁ, ଟିକେ ସାର୍ଙ୍କୁ ଫୋନ୍ କରିବା, ସାର୍ କ'ଣ ଖାଇବେ ଦେଖିବା। ତ ସେଇ ଅନୁସାରେ ଯାହା ଯେମିତି କାମ ସବୁ ହେବ, ନାଇଁ କି ମାମା? ହଁ, କ'ଣ ମୋତେ ଟିକେ ଦେ। ମାମା, ଧୀରେ ଧୀରେ ଖା, ତଣ୍ଟିରେ ଲାଖିବ। ଚାଲନ୍ତୁ ରୋଷେଇ ଘରକୁ ଯିବା। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆସି ହେଇଗଲାଣି ସମୟ ରାତି 10, 10ଟା ପରେ ହେଇଗଲାଣି। ଆଉ ମୋର ସବୁ କାମ ବି ସରିସାରିଲାଣି। ଦେଖନ୍ତୁ, ଖାଇବା ସବୁ ବନେଇଦେଲି। ସାର୍ ଖାଇବେ ଆକ୍ଚୁଆଲି ପଖାଳ ଭାତ, ତ ତାଙ୍କ ଲାଗି ହେଲା କଲରା ଆଳୁ ଭଜା ଆଉ ବାଇଗଣ ଭଜା। ମୋ ଲାଗି ମୁଁ ବିନ୍ସ ଭାଜିଛି। ତ ଦେଖନ୍ତୁ, ସାର୍ ଆଣିଛନ୍ତି ଜଲିପି ଆଉ ତା ସହିତ ମୁଁ ରସଗୋଲା, ମୋତିଚୁର ଲଡ଼ୁ ନେଇ ଆସିଛି। ତା ସହିତ ମୁଁ ରୁଟି ହିଁ ଖାଇବି, ସାର୍ ଖାଇବେ ପଖାଳ ଭାତ। ଗେଲୁ ମାମା ଦେଖିବା ଆମ ଦୁଇ ଜଣଙ୍କ ଭିତରୁ କାହା ସହିତ ଖାଉଛି। ଆଉ ଅବିନାଶ ଏବେ ଆସିକି ଗାଧଉଛନ୍ତି, କାହିଁକିନା ଆଜି ସକାଳୁ ଯେଉଁ ପଳେଇଥିଲେ ତାଙ୍କ ସାଙ୍ଗକୁ ନେଇକି ମେଡ଼ିକାଲ, ତ ଗାଧୁଆ ପାଧୁଆ କିଛି କରିନଥିଲେ। ତ ବାସ୍ ସାର୍ ଆସିକି, ଏଇଟା କ'ଣ କିଛି ନୁହଁ। ତ ସାର୍ ଆସିକି ତାଙ୍କର ଗାଧଉଛନ୍ତି। ମୋତେ ତ ଭୋକ ଲାଗିଲାଣି, ଚାଲନ୍ତୁ ମୁଁ ଖାଉଥାଏ, ସାର୍ ଆସନ୍ତୁ। ଗେଲୁ ଆଣ୍ଟି, କବାଟ ଖୋଲିଲୁ, କବାଟ ଖୋଲିକି ଆସିଛୁ।
ମୁଁ ରାଗିଛି।
ରାଗିଲୁ ବୋଲି କବାଟ ଦେଇ ଦେଇକି ଆସିବୁ? ଯା, ଖୋଲିକି ଆସିବୁ।
ନା, ତୁ କାହିଁକି କହିଲା ବାବା ମାମା ବିରିୟାନୀ ଖାଉଛନ୍ତି।
ନା, ଆଜି ବା ସୋମବାର, ଆଜି କଣ ବିରିୟାନୀ ଖାଇବେ କି ବାବା?
ଆଣ୍ଟି କହିଲା, ଅଙ୍କଲ କହିଲା, ମୁଁ ଅଙ୍କଲକୁ ଡାକୁନି, ଆଣ୍ଟିକି ଡାକୁନି।
ଆଚ୍ଛା, ରାଗିକି ପଳେଇ ଆସୁଛୁ କବାଟ ଦେଇକି। ସେପଟରେ ସେ ଦିଦିଙ୍କୁ କବାଟ ଦେଇ ଦେଇକି ପଳେଇ ଆସିଛି। ଯା ମାମା, ଖୋଲିଦେ ଆସିବୁ, ମୋ ରାଣୀଟା ବା। ଯା ମୋ ସୁନା ଝିଅ, ମୋ ଗେଲୁ, ମୋ ବେବି, ଯା ଯା ଲୋ ମୋ ଧନଟା। କେତେ ରାଗୁଛି ଲୋ ମା, କେତେ ରାଗୁଛି ମୋ ଝିଅ, ଆହୁରି ଗପି ଗପିକି ଯାଉଛି। ଚାଲନ୍ତୁ, ମୁଁ ଟିକେ ଟିକେ ଖାଉଥାଏ, ଅବିନାଶ ଆସନ୍ତୁ। ଆଉ ତ ବାସ୍ ସବୁ କାମ ସରିଗଲା ଆଉ ଖାଇବା ପିଇବା ସରିଗଲା। ଆଉ ହେଲା ଏବେ ହେଉଛି ଶୋଇବାର ଟାଇମ୍। ତ ଆଜି ନା ମୁଁ ସବୁ ଝରକା ବନ୍ଦ କରିଦେଇଛି। ସବୁବେଳେ ମୁଁ ଝରକା ଖୋଲା କରିଦେଇକି ଶୋଇପଡ଼େ, କିନ୍ତୁ ଆଜି ସବୁ ଝରକା ବନ୍ଦ ହେଇଯାଇଛି, କାହିଁକିନା ଗୋଟେ ବିଲେଇ, ଗୋଟେ ନୁହଁ ଦୁଇଟା ବିଲେଇ, ଗୋଟେ କଳା ବିଲେଇଟେ, ଗୋଟେ ଧଳା ବିଲେଇଟେ, ସେ କ'ଣ କରୁଛନ୍ତି ନା ଆସିକି ଚୁପଚାପ ପୁଣି ଖଟ ତଳେ କିଣି ଶୋଇଯାଉଛନ୍ତି। ମୁଁ ହେଲା ଏଇ 2 ଦିନ ହେଲା ତାଙ୍କୁ ମାର୍କ କରୁଛି, ଯେତେବେଳେ ମୁଁ ଶୋଉଛି, ଏମିତିକି ଦିନରେ ବି ଶୋଇଲା ଟାଇମ୍ରେ ନା ସେ ଆସିକି ଶୋଇଯାଉଛନ୍ତି ସେ ଖଟ ତଳେ। ତ ଆଜି ମୁଁ ଭାବିଲି ନାଇଁ, ମୁଁ ଆଜି ସବୁ ବନ୍ଦ କରିଦିଏ ଝରକା, କାହିଁକିନା ଏପଟ ଏମିତିରେ ବି ମୁଁ ସବୁ କପଡ଼ା ଏଇଠି ଦେଖନ୍ତୁ ଶୁଖେଇଛି କେତେ ସାରା, ସେ ବେଡ଼୍ ଉପରେ ସବୁ କପଡ଼ା ଶୁଖେଇଛି, କାହିଁକିନା କପଡ଼ା ତ ଶୁଖିବାର ନାହିଁ ଧରୁନି, ଇଏ ବର୍ଷା ଯେଉଁ ଭାବରେ ହେଉଛି ତ କପଡ଼ା ଶୁଖୁନି। କୁଲର୍ ଲଗେଇ ଦେଇକି ମୁଁ ମୋର ସବୁ କପଡ଼ା ଶୁଖେଇ ଦେଇଛି। ଗୋଟେ ଜରିଟେ କାହିଁ ଲାଗୁଛି?
ଲାଗିବି ମାମା।
ଚାଲେ। ତ ଗେଲୁ ମାମା ଆମର ବ୍ରସ୍ କରିସାରିଲାଣି ଆଉ ଡ୍ରେସ୍ ଚେଞ୍ଜ ବି କରିସାରିଲାଣି। ବାସ୍ ଖାଲି ଆମେ ଏବେ ଯିବୁ ଆଉ ଶୋଇବୁ। ତ ଚାଲ ଯିବା ସେପଟ ରୁମ୍କୁ, ଲାଇଟ୍ ଅଫ୍ କରିଦେବା। ଏଠି ସବୁ ମୋର କପଡ଼ା ସବୁ ଶୁଖୁଛି। ସବୁ ରୁମ୍ରେ ଲାଇଟ୍ ଅଫ୍ କରିଦେବା, ତାପରେ ଆମେ ସବୁ ରୁମ୍କୁ ଯିବା। କାଇଁ? ନା, ଏସି ଲାଗିବନି ମାମା। ମାମା ଦେହ ଭଲ ନାହିଁ, ମାମାକୁ ଜ୍ୱର, ତେଣୁକରି ଆଜି ବିନା ଏସିରେ ଆପଣ ଶୁଅନ୍ତୁ। ଯେଉଁ ବର୍ଷା ହେଉଛି, ଥଣ୍ଡା ଲାଗୁଛି। ଗେଲୁର ଶୋଇଲା ବେଳେ ନିହାତି 15 ମିନିଟ୍ ହଉ ବରଂ ଏସି ଦରକାର। ମାମା, ଏସି ଲଗେଇବୁନି। ନାଇଁ, ବାଡ଼େଇବି ନହେଲେ। ନିଜେ ଜାଣିଗଲାଣି ଲଗେଇବା, ତ ନିଜେ ନିଜେ ଲଗେଇ ଦେଉଛି ମନା କଲେ ବି ସୁଦ୍ଧା। ଏମିତି ତାକୁ ଗରମ ହେଉଛି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆଜି କ'ଣ ବ୍ଲଗ୍ ବନା ହେଇଛି ମୋତେ ବି ଜଣା ନାହିଁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, କାଲିର ବ୍ଲଗ୍ରେ। ଆଜି ଯେହେତୁ ଦେହ ଖରାପ ଥିଲା, ଦିନ ଭରି ତ କିଛି ବି ଭିଡ଼ିଓ ବନେଇ ନଥିଲି। ତାପରେ ସନ୍ଧ୍ୟାବେଳେ ଉଠିକି ଯାହା ଯେମିତି କାମ ସବୁ ଲାଗିଲା ପରେ କାମରେ ଲାଗିଗଲି ଯେମିତି, କାହିଁ ଦେହକୁ ପୁରା ଭୁଲିଗଲି। ଏବେ ବି କାହିଁ ଟିକେ ଭଲ ଲାଗୁଛି ଦିନ ଅପେକ୍ଷା।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। କ'ଣ କ'ଣ?
Bye bye. Good night.
ତୁ ଆଜି ବ୍ଲଗ୍ ଏଣ୍ଡ କରିଦେ।
Good night. ସକାଳେ ଦେଖା ହବ। Bye bye.
Okay, bye bye.